ତାଙ୍କ ଟିକଟ ମାଗୁଛ?
ହଁ, ତାକୁ ଧରିଛୁ।
ତ ଫ୍ରେଣ୍ଡ, ଆମ ସାଙ୍ଗରେ ଯୋଉ ଲାଷ୍ଟ ପର୍ସନ ଆସୁଛନ୍ତି, ତା ଟିକଟ, ତାଙ୍କ ଟିକଟ ଆମ ପାଖରେ ରହିଯାଇଛି ତ ଧରା ପଡ଼ିଛି।
ଧରା ପଡ଼ିଛି।
ଆରେ ନୂତନ ଭାଇ, କଣ ହେଲା? ଆପେ ଯାଉନି।
ମୟ ମୟ हो गया।
मय मय हो गया फिर से। ये है हमारा स्मार्ट सिटी भुवनेश्वर।
तौबा तौबा तौबा, थारा मूड खराब कर दिया।
ଓକେ ଫ୍ରେଣ୍ଡସ୍, ଗାଧେଇ ଗୁଧା ଫ୍ରେଶ୍ ହେଇକି ବାହାରିଲୁ। ଏବେ ଯାଉଛି ମୁଁ ପିସି ସାଙ୍ଗରେ ଭୋଟ ଦେବା ପାଇଁ। ମାନେ ମୁଁ ହଜି ହୁଜା ଯିବି ତ, ସେଥିପାଇଁ ମୁଁ ପିସି ସାଙ୍ଗରେ ଯାଉଛି।
चल झूठा।
ୱାଓ, ପାଗ ତ ବଢ଼ିଆ ହେଇଛି, ମେଘୁଆ ମେଘୁଆ ପାଗ। ହେଲେ ହବ କ'ଣ, ଯୋଉ ଗୁଡ଼ଗୁଡ଼ି ମାରୁଛି ନା ମେଘୁଆରେ, ଭିତରୁ ଖାଲି ଗମ ଗମ ହେଇ ଝାଳ ବାହାରୁଛି। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିକା ଭିଡ଼ିଓ ବି କିଛି ସ୍ପେଶାଲ କରିବା। ସ୍ପେଶାଲ ତ ହବ ହିଁ ଫ୍ରେଣ୍ଡସ୍ ଏ ଭିଡ଼ିଓ, କାହିଁକି ନା ଆମେ ଯାଉଛୁ ଗାଁକୁ। ଇଲେକ୍ସନ୍ ଆମର ଅଛି 1 ତାରିଖ ଦିନ, ଭୋଟ ଦେବା ପାଇଁ ଯିବା। ଆଉ ମୁଁ ଆମେ କ'ଣ ପାଇଁ କହୁଛି ଫ୍ରେଣ୍ଡସ୍, ସେଟା ଆଗକୁ ଜାଣିପାରିବେ, କାହିଁକି ନା ଏଥର ମୁଁ ଏକା ଯାଉନି ଗାଁକୁ, ମାନେ ଯିବେ ମୋ ସାଙ୍ଗରେ ସାଙ୍ଗରେ ଆଉ ମୋ ସିନିୟର ମାନେ ବି ଯିବେ। ତ ମୁଁ ସେଇଠି ତାଙ୍କୁ ବି ଆଗକୁ ଏଇ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରିବି। ମୋ ସାଙ୍ଗରେ ସାଙ୍ଗରେ ବନି ରୁହନ୍ତୁ ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ ଭୋଟ ଦେଇକି ଆସିବା। ଆରେ ଦିଦିକୁ ଟିକେ ଛାଡ଼, ଏ ଦିଦି ଦେଖାଯାଉନା। ଆମେ ନୂତନ ଭାଇ, ଇଏ ଆମ ବୀରେନ୍ଦ୍ର ଭାଇ। ଦିଦି ତଲନା ଦି ପହଞ୍ଚିଗଲେ, ଏକ୍ସିଲେଟର ସରିଗଲା, ଜଲ୍ଦି ହାଇ କରିଦିଅ ଟିକେ। ଫାଇନାଲି ଆମେ ପହଞ୍ଚିଗଲୁ ଟ୍ରେନ୍ ଷ୍ଟେସନ। ଆଉ ଆହୁରି ବି ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି, ତାଙ୍କୁ ବି ମିଟ୍ କରେଇବୁ। ତ ଆଉ ଜଣେ ଆସିବେ। ଆମେ ତ ଟିକେ ଚାଲାକ ହେଇଯାଇଛୁ, ଆମେ ଏଇଠୁ ସିଟ୍ ପାଇବୁ କି ନାହିଁ ଆମ ମାନେ ମୟୂରଭଞ୍ଜ ପାଇଁ, ସେଥିପାଇଁ ଆମେ ଆଗକୁ ଟିକେ ଆଗ ଷ୍ଟେସନ ପଳେଇବା, ମାନେ ଖୋର୍ଦ୍ଧାକୁ ପଳେଇବା, ସେଠୁ ଏକାବେଳେ ସୁପରଫାଷ୍ଟରେ ସିଟ୍ରେ ବସିକି ଆସିବା ବୋଲି ସେଇ ଚକ୍କରରେ ଅଛୁ।
ଆଇଡିଆଟା ମୋର ଥିଲା, ସିଏ କପି ମାରିଛି।
ନାଇଁ, କ୍ରେଡିଟ୍ ତୁମକୁ ହିଁ ଯାଉଛି ହେଲା, ତମରି ଆଇଡ଼ିଆ, ନୂତନ ଭାଇଙ୍କର ଆଇଡ଼ିଆ ଏଇଟା।
କ୍ରେଡିଟଟା ପରେ
ତ ଦେଖାଯାଉ ପ୍ଲାନ୍ କେତେ ସକ୍ସେସ୍ ହଉଛି। ଓହୋ, ଏଇଟା ଗୋଟେ ବ୍ୟାଗ୍ ହାତରେ ଧରି, ଏଇଟା ମୋ ବ୍ୟାଗ୍ ନୁହଁ, ନୂତନ ଭାଇର ବ୍ୟାଗ୍। ଆରେ ଏଇଟା, ଆରେ ନୂତନ ଭାଇ, କଣ ହେଲା? ଆପେ ଯାଉନି।
ମୟ ମୟ हो गया।
मय मय हो गया फिर से। ये है हमारा स्मार्ट सिटी भुवनेश्वर।
तौबा तौबा तौबा, थारा मूड खराब कर दिया।
ଗାଡ଼ି ତ ଲାଗିଯାଇଛି ଭାଇ। ଏଟା କରେଣ୍ଟ ପଳେଇଥିଲା ବୋଧେ, କରେଣ୍ଟ ପଳେଇଥିଲା ବୋଧେ, ଏକ୍ସିଲେଟର ଚାଲିଲା ଏବେ ଦେଖ। ଆମ ବେଳେ ହିଁ ଚାଲିଲାନି। ତଲନାନ୍ତି, ଭଲ କି ଟିକେ ହାଇ କରିଦିଅ, ସେତେବେଳେ ହେଇନି ଠିକ ସେ, ହାଇ କରିଦିଅ।
Hello bro, this is mobile, welcome to my guys.
ତ ଫ୍ରେଣ୍ଡ, ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା, ମାନେ ଆମ ଜଣେ ସେ ସ୍ପେଶାଲ ପର୍ସନ ଏଯାଏଁ ପହଞ୍ଚି ନାହାନ୍ତି, କୋଣାର୍କ ସ୍ପେଶାଲ ଆମେ ଯାଇପାରିବୁନି। ଫୁଲ୍ ଏକ୍ସାଇଟେଡରେ ସମସ୍ତେ। ତାପରେ ଦେଖାଯାଉ, ସିଟ୍ ମିଳିଲେ ତ ଠିକ ଅଛି, ନହେଲେ ତେଙ୍ଗେ ତେଙ୍ଗେ ମୟେ ମୟେ ସବୁ।
ସେଇଠି ଆଗକୁ କରିଦେଇଛି।
ହଁ, ଏକା କଥା। ଦେଖେଇଦିଅ, ଦେଖେଇଦିଅ। ବ୍ୟାଚଲର ପିଲାକା ଦେଖିଲେ ନା, ଭାବିଲେ ଟିକଟ ଫିକଟ କରିନଥିବେ। ଆଉ ତାଙ୍କ ଟିକଟ ମାଗୁଛ?
ହଁ, ତାକୁ ଧରିଛୁ।
ତ ଫ୍ରେଣ୍ଡ, ଆମ ସାଙ୍ଗରେ ଯୋଉ ଲାଷ୍ଟ ପର୍ସନ ଆସୁଛନ୍ତି, ତା ଟିକଟ, ତାଙ୍କ ଟିକଟ ଆମ ପାଖରେ ରହିଯାଇଛି ତ ଧରା ପଡ଼ିଛି।
ଧରା ପଡ଼ିଛି।
ଆମକୁ ଯୋଉଠି ଅଟକେଇଥିଲେ, ଭାବୁଛି ସେଇ ହିଁ ଅଟକେଇଥିବେ କେଜାଣି। ଟିକଟ ଫଟୋ ଉଠେଇ ପଠେଇଦେଲେ ବି ହେଇଥାନ୍ତା।
ନା, ଜେନେରାଲ ଟିକେଟ୍ ଫଟୋ ତୁମେ ଯଦି 50 ସାର୍ଟିଫିକେଟ୍ କରିଦେଇଥିବ।
ଓହୋ।
ସେମିତି ହବନି ଜେନେରାଲ ଟିକେଟ୍। ସେଥିପାଇଁ ୟୁଟିଏସ୍ରେ ତୁମେ ଏଇ ଆପ୍ରେ ଦେଖିଲେ ହିଁ ହବ। ଅଲଗା ଆପ୍ ମାନେ ଏଇ ଫୋନ୍ରେ ୟୁଟିଏସ୍ କଲି, ସେ ଫୋନ୍ରେ ଗୋଟେ ସେମ୍ ନମ୍ବର ଖୋଲିବ ହିଁ ନାହିଁ।
ହଁ, ଓହୋ,
अच्छा।
ଏମିତି କଥା କି? ମୁଁ ତ ଜାଣିନି। ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି ଜ୍ଞାନ ପାଇଥିବେ, ନୋଟ୍ କରି ରଖିଦିଅନ୍ତୁ ନୂତନ ଭାଇଙ୍କ ଥ୍ରୋରୁ। ଓ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ସ୍ପେଶାଲ ଗେଷ୍ଟ, ଯିଏକି ଲେଟ୍ରେ ପହଞ୍ଚିଲେ। ତାଙ୍କୁ ଟିକେ ଭାଇ ରାଗି ହେଲେ ତ ସେଥିପାଇଁ ମୁଡ୍ ଅଫ୍ ଅଛି, ଚୁପଚାପ ବସିଛନ୍ତି ଭାଇମାନେ ସେ ପାଖରେ, ଇଏ ଦିଦି ଏ ପାଖରେ। ଇଏ ହେଉଛନ୍ତି ଆମ ଲେଡି ମା ଡିଡି, ଟିକେ ହାଇ କରିଦିଅ। ଭାଇ। ଖୋର୍ଦ୍ଧା ପାର ହେଇଗଲା, ଖୋର୍ଦ୍ଧା ପାର ହେଇଗଲା,
ଡାଇରେକ୍ଟ ବାଙ୍ଗାଲୋର ନା ଦାଦନ ଖଟିଲା।
ଏବେ ଡାଇରେକ୍ଟ ବାଙ୍ଗାଲୋର। ଏ ଖୋର୍ଦ୍ଧା, ଖୋର୍ଦ୍ଧା, ଖୋର୍ଦ୍ଧା। ଏକ ତ ଏ ଟ୍ରେନରେ ଗୋଟେ ବି ଜେନେରାଲ ବଗି ନାହିଁ, ଏସି ବଗି ସବୁ ଉଠି ଯାଇଛି। ଆହୁରି ବାହାଦୁରୀ ଖୋର୍ଦ୍ଧା। ବୀରୁ ଭାଇ ପଳେଇବ।
10-10 का गाड़ी है।
ଓ, ଧୀରେ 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 ଧୀରେ। ବୀରୁ ଭାଇ, ଏତେ ଏକ୍ସାଇଟେଡ କଣ ପାଇଁ?
ଘର ଯିବା ପାଇଁ? ବାପ, ଘର ଯିବା ପାଇଁ ସବୁ ପୁରା ଏକ୍ସାଇଟେଡ୍। କ'ଣ କ'ଣ କରୁଛନ୍ତି। ଯୋଉ ଟ୍ରେନରେ ଆସିବା କଥା ସେ ଆମ କ'ଣ ପ୍ରଥମ କୋଣାର୍କରେ ସୁପରଫାଷ୍ଟ ଆସିବାର ଥିଲା, ସେଠି କ୍ୟାନସେଲ୍। ତାପରେ ଆମ ପୁରୁଷୋତ୍ତମରେ ଆସିବାର ଥିଲା, ସିଏ ବି କ୍ୟାନସେଲ୍। ତାପରେ ଫାଇନାଲି ଏସି ବଗିରେ ଉଠି ପଳେଇ ଆସିଲେ। TTI ଟିକେ ଗାଳି କଲେ।
हाँ भाई, आगे स्वाद।
ଫାଇନାଲି ପହଞ୍ଚୁ ଖୋର୍ଦ୍ଧା, ଯିବା ଟିକଟ କରିବା। ଆଉ ଟିକଟ କରିକି ସୁପରଫାଷ୍ଟରେ ସେ ପୁରୀ ଛାଡ଼ିଦେଲା ଅଲରେଡ଼ି ସୁପରଫାଷ୍ଟ। ଓକେ, ହଁ, नूतन ब्रो के लिए टिकट भी हुआ, सब कुछ हुआ। ତାପରେ ଏବେ ଦେଖାଯାଉ ଆଗକୁ ସିଟ୍ ମିଳୁଛି କି ନାହିଁ। ମେନ୍ ଟାର୍ଗେଟ ଯୋଉଥିପାଇଁ କି ଆମେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆସିଛୁ ସିଟ୍ ପାଇଁ।
A few minutes later.
ହଁ, ଓକେ, ତ କିଛି ଲାଭ ହେଲାନି, ମାନେ ଅଧା ଅଧି ଲାଭ ହେଲା। ଆମେ ଦୁଇ ଜଣ ଭାଇ ସାଙ୍ଗରେ ଆମେ ଛିଡ଼ା ହେଇଛୁ, ଆଉ ତିନି ଜଣ ସେମାନେ ସିଟ୍ ପାଇଛନ୍ତି। ଆଉ ଏମିତି ଛିଡ଼ା ହେଇକି ଯିବା।
ଯାଉ, ସେମାନେ ହେଲେ ପାଇଲେ ବାସ୍।
ହଁ, ସେଇଟା ହିଁ କଥା, ଏମିତି ଛିଡ଼ା ହେଇକି ଯିବା। ବାଏ ବାଏ ଖୋର୍ଦ୍ଧା ରୋଡ। ଏମିତି ଛିଡ଼ା ହେଇକି କବାଟ ସାଇଡରେ, ଝରକା ସାଇଡରେ ଯିବା ଘର। କଏନ୍ ପକେଇଲେ କଣ ହବ? ହରିଦ୍ୱାର ତ ନୁହେଁ।
ମିଟ୍ ଅଛି ହେଲା, ଗୋଟେ ମିଟ୍ ଅଛି, ମୁଁ ଜାଣିନି କଣ ହବ, ବାକି ପକେଇ ଦଉଛି।
ଆଚ୍ଛା ହଉ, ପକାଅ ପକାଅ ପକାଅ। ୱାଓ, ତୁମ ମନସ୍କାମନା ପୂର୍ଣ୍ଣ ହଉ। ବୀରୁ ଭାଇ କୁଆଡେ ଗଲେ? ଅଛ ତ ବୀରୁ ଭାଇ? ୟା, ସେଇଠି ଅଛନ୍ତି।
क्या बोला तूने?
ଭିଡ଼। ଭାଇ, ସିଟ୍ ପାଇ କେମିତି ଲାଗୁଛି? ଫାଇନାଲି ଫ୍ରେଣ୍ଡ, ସମସ୍ତେ ସିଟ୍ ପାଇଗଲୁ ଏବେ। ଓକେ ଭାଇ, ଆଗେଇବି। ପହଞ୍ଚିଗଲା ଆମ ଷ୍ଟପେଜ। ପୁଣି ଦେଖା ହବ, ପୁଣି ଦେଖା ହବ।
ବସିପାରିବନି।
Bye bye.
ଚେଷ୍ଟା କଲେ ସବୁ ହବ ନା।
ଓହୋ ହୋ, ଫାଇନାଲି ମିକୁ ଭାଇ ଆଉ ମୋର ଓହ୍ଲିଗଲେ ଏଠି ବେତନଟିରେ। ଆଉ ସେମାନେ ଆଗକୁ ଆଗକୁ ଯିବେ ବାରିପଦା, ଝାରପୋଖରିଆ, ଯାହାର ଯାହାର ଯୋଉଠି ଷ୍ଟପେଜ ସେଠି ଓହ୍ଲିବେ। ଏବେ ଫିଲହାଲ ଭେଣେଇମାନଙ୍କୁ ଫୋନ୍ କରିଥିଲି, ସେମାନେ ଆସିଛନ୍ତି, ଭେଣେଇଆରି ଆସିଛନ୍ତି, ତାଙ୍କ ସାଙ୍ଗେ ଯିବା ଘର। ଓହୋ, ସୁକୁନ। ଫାଇନାଲି ଫ୍ରେଣ୍ଡସ୍, ଘର ପହଞ୍ଚିଗଲେ। ବହୁତ ଟାୟାର୍ଡ ଲାଗୁଛି, ଫ୍ରେଶ୍ ଫ୍ରାସ୍ ହେଇକି ଶୋଇଯିବା, ଏକାବେଳେ କାଲି ଦେଖା ହବ।
ବାহ, କ'ଣ ମସ୍ତ ପାଗ କରିଛି, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଟିକେ ବର୍ଷା ବି ହେଇଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ନିଦ ଭାଙ୍ଗିଗଲା ଫାଇନାଲି। ଉଠିକି ବ୍ରସ୍ ଫ୍ରସ୍ କରିକି ଦେଇଛି, ଖିଆପିଆ ହେଇନି, ଗଳା ପୁରା ବସିଯାଇଛି। କାଲି ଯେଉଁ ଟ୍ରେନ୍ର ଅବସ୍ଥା, ବ୍ୟାଣ୍ଡ ବାଜିଯାଇଛି। ଆଉ ଆମର ସେଲ ଖୋଳା ବି ଅଲମୋଷ୍ଟ ଖୋଳାଖୋଳି ସରିଯାଇଛି। ଆଉ ଟିକେ କମ୍ପ୍ରେସର ମେସିନରେ ତାକୁ କ'ଣ ୱାଶ୍ କରିବା ପାଇଁ ପଡ଼ିବ। ସେ ଯାଇଥିଲୁ ବୁଝିବା ପାଇଁ, ସେ ମେସିନ୍ ନେଇକି ଆସିବେ କହିଲେ ସେ କାକା ଜଣେ। ଆଉ ସେ ଆସନ୍ତୁ, ଦେଖିବା, କମ୍ପ୍ରେସ୍ କରିକି ତାପରେ ମେସିନ୍ ଲଗେଇବା ଆମ ନୂଆ ସେଲକୁ।
ଦେଖି ବିଜୁଳି ମାରୁଛି, ଦେଖୁଛ?
ପାଣି ସଫା ବାହାରିଲା କି ନାଇଁ ଟେଷ୍ଟ ହବ ଏବେ। ହେଇଛି ନା? ଟିକେ ଟିକେ ୟଲିସ୍ ରହୁଛି ନା, ଆଉ ଟିକେ ହେଲେ ହବ। ଫାଇନାଲି 3.5 ଘଣ୍ଟା ପରେ ଟିକେ ତାହେଲେ ପୁରା କ୍ଲିୟର କମ୍ପ୍ରେସ୍ ହେଇ ସରିଲା, ଆଉ ଅଳ୍ପ ଟିକେ ରହୁଛି, ସେଇଟା ସେଲୁ ଚାଲିଲେ ଠିକ୍ ହେଇଯିବ ବୋଲି କହୁଛି। ତ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇ ନୁଆକି, ତେଣୁ ଟିକେ ଖାଇ ଖୁଆକି ରେଷ୍ଟ ନେଇ ନୁଆକି ଏବେ ଟିକେ ବାହାରିଛି ଇଲେକ୍ଟ୍ରିକ୍ ଅଫିସ୍ ଯିବା। ସେଠି ଟିକେ କାମ ଅଛି, ସେ ଇଲେକ୍ଟ୍ରିକ୍ ଅଫିସର କାମଟା ସାରି ଦେଇକି ଆସିବା।
ଜୟ ଜଗନ୍ନାଥ।
କାହିଁକି କୁହ ଏଠି ଉଠ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hare Krishna.
Hare Hare Krishna.
Hare Hare Krishna.
Hare Hare Krishna.
Gana, good morning.
Good morning, mommy.
Mummy, ମାମୁଁ ନା ମାମି?
Mommy.
ମାମି ଆସିନି ଏବେ।
Hey, mommy.
ଏ mummy.
Hey, boo.
ହଁ।
ବାସନ ଧୋଇଲ ନା?
କାଲି ରାତିରୁ ଧୋଇ ସାରିଛି ମୁଁ। ଏବେ ଗାଧୁ ଗାଧୁ ହବି, ଝାଡୁ ଲଗେଇ ସାରିଲି, ଗାଧୁ ଗାଧୁ ହେବି ଆଉ ପୂଜା କରିବି, ତାପରେ ରୋଷେଇ।
ମନ୍ଦିର ଯାଅ। ମନ୍ଦିର ଯାଅ।
ମନ୍ଦିର ଯାଅ।
ସରି ଶକ୍ତିମାନ।
ମନ୍ଦିର।
କିଛି ତ
पागल है क्या?
नहीं।
अम्मा है क्या?
नहीं।
मंकी है क्या?
नहीं, हम पहले मंकी थे।
मारी घर को।
କି ସଗା କହୁଛ କନ, କିଛି ବୁଝି ହଉନି।
ଝାଡୁ କଲୁ ନା ନାଇଁ ବାସନ?
କି କି କାମଟା ଅଛି ତୁମର କହିଦିଅ ତ ଟିକେ ମୁନା ମାମୁକୁ, ଜାଣିବ ନା, ସେ ନଥିଲା ତ ଏତେ ଦିନ।
ବିଷବଟା ଖାଇଲା ପରେ ପୋଛା ଲଗାଉଛି, ଆହୁରି ଝାଡୁ କରୁଛି, ଡଷ୍ଟବିନ ସବୁ ମରିଥିବ ଫିଙ୍ଗୁଛି, ସବୁ କରୁଛି।
ଏତେ କାମ କରେ କନ?
ହଁ।
शाबाश बेटा।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିକା ବି ଗୋଟେ ଫ୍ରେଶ୍ ଫ୍ରେଶ୍ ଡେରେ ସ୍ୱାଗତମ ସମସ୍ତଙ୍କୁ। ଆଜି ଆମର ମେନ୍ ଦିନ, ତାହେଲେ ଯୋଉଥିପାଇଁ ଆମେ ଆସିଛୁ ଘର, 1 ତାରିଖ ଭୋଟ ଦେବା ପାଇଁ ଯିବା।
ଛାଡ଼, ମୁଁ କନ୍ଥା ଉଠେଇବି, ନହେଲେ ଉଠେଇବୁ।
ଆଉ ରୋରେ ଟିକେ ଗଡ଼ି।
ଗଡ଼ିଛୁ ଯେ ସେଇଟା ପାଇଁ ତୁ ଉଠେଇବୁ, ମୁଁ ତ କହୁଛି ଉଠିବୁ, ଉଠେଇବୁ।
ମା ଗାଳି କରୁছে, କଥା ଉଠେଇବେ, ଉଠତେ କହୁଛନ୍ତି। ଆଉ ଟିକେ ହଉ, ଗାଧେଇ ଗୁଧା ଯିବା ଭୋଟ ଦେବା ପାଇଁ। କାର୍ଟୁନ ମାନେ ବ୍ରଶ କରୁଛନ୍ ଦାନ୍ତ କାଠିରେ। गनो, तुम क्या खा रही हो?
ଚାଲି।
छाली खा रहे हो? खा लो, खा लो। ଓକେ ଫ୍ରେଣ୍ଡସ୍, ଗାଧେଇ ଗୁଧା ଫ୍ରେଶ୍ ହେଇକି ବାହାରିଲୁ। ଏବେ ଯାଉଛି ମୋ ପିଇସି ସାଙ୍ଗରେ ଭୋଟ ଦେବା ପାଇଁ। କାରଣ ମୁଁ ହଜି ହୁଜା ଯିବି ତ, ସେଥିପାଇଁ ମୁଁ ପିଇସି ସାଙ୍ଗରେ ଯାଉଛି। ପିଇସି ସାଙ୍ଗରେ ଯାଉଛି ଭୋଟ ଦେବା ପାଇଁ। ଏତେ ବର୍ଷା ହେଲା କାଲି, ହେଲେ ବି ଝାଳ ବାହାରୁଛି ଗରମରେ, ପ୍ରବଳ ଗରମ ଲାଗୁଛି। ହଁ, ଦବା। ଆଉ ଭିଡ଼ ଅଛି କହୁଛନ୍। ଏଇଠି ଆମ ଭୋଟ ଦିଆହଉଛି, ଆମ ରବିକାନ୍ତ। ହଁ, ଦେଇଦେଲୁ, ଦେଇଦେଇଛୁ ତ। ଥଣ୍ଡାରେ ବ୍ୟାଣ୍ଡ ବାଜିଗଲା ବେ, ବହୁତ ଥଣ୍ଡା ଲାଗେ, ଜୋରରେ ଥଣ୍ଡା ହେଇଗଲା। ଫାଇନାଲି ଆମ କର୍ତ୍ତବ୍ୟ ଆମେ ପୁରା କରିଦେଲୁ, ବାକି ଉପର ବାଲା ଜାଣେ। ଫ୍ରେଣ୍ଡସ୍, ଭୋଟ ଦେଇଦେବା ଆସିକି ଥକିଗଲି ନା, ସେଥିପାଇଁ ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ଏବେ ଉଠିକି ଟିକେ ମିଟୁ ସାଙ୍ଗରେ ଲାଗିବି ବୋଲି ତାକୁ ଟିକେ ବାହାରୁଛି ଯେ ପିଞ୍ଜରାରୁ ସେ ବାହାରୁନି। ଆୟ ମିଟୁ, ଆୟ ମିଟୁ, ଆୟ ମିଟୁ। ମୁଁ ଏଠୁ ଟିକେ ସାଇଡ୍ ହେଇଯିବି, ତାହେଲେ ସେ ବାହାରିବ। ଏ ଦେଖ, ଚୋର ବାହାରୁଛି। କେତେ ଡ୍ରାମା ବାହାରିଲା। ଆୟ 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 ମିଟୁ, ମୋ ଘଣ୍ଟା କାଟିବୁନି, ନୂଆ ଘଣ୍ଟାଟା, ବୁଝିଲୁ? ସେ କାନ୍ଧକୁ ଆ ବାପା, ତା ନଖ କେତେ ବଡ଼ ବଡ଼ ହେଇଯିବେ।
ୟେସ୍ ବ୍ରୋ, ଫାଇନାଲି ସେ ସମୟ ଆସିଗଲା ନା, ପଳେଇବା, ଛୁଟି ସରିଗଲା, ଆଜି ଲାଷ୍ଟ ଡେ। ଆସିଥିଲେ ଟିକେ କେନାଲ ଆଡ଼େ ବୁଲିବା ପାଇଁ, ଭେଣେଇ ଭାଇ ସମସ୍ତଙ୍କ ସାଙ୍ଗରେ ମିଶିକି। ବଢ଼ିଆ ମେଘୁଆ ମେଘୁଆ ପାଗ କରିଛି, ଲାଇଟିଂ ଫାଇଟିଂ ହଉଛି ସାମ୍ନାରେ ବଣ ସେ ପାଖରେ।
ଆଜି ଯାଏଁ ମୁଁ ତ ସବସ୍କ୍ରାଇବର ହେଇପାରିଲି।
ତୁ ମୋ ଭାଇ ନା ଭଗାରୀ କହିଲୁ? ତୁ ମୋ ସବସ୍କ୍ରାଇବର ଏଯାଏଁ ହେଇନୁ? ହେ ଭଗବାନ। ଇଏ ହଉଛି ଆମ ପାଖ କେନାଲ। ଯିବା ଏବେ ଘର, ଟିକେ ମେଘଟାକୁ ଦେଖିବା, ନହେଲେ ବାହାରିବା back to Bhubaneswar. Okay, ready, ଯିବା। ସୋନାମଣି। ହଉ, ଆସୁଛି, ଆସୁଛି ଗୋ, ବାଏ ବାଏ। ଆମ ସିପୁନ ମାମୁଁ ଆସିଛନ୍, ତାଙ୍କ ସାଙ୍ଗରେ ଯିବି ଏବେ ବେତନଟି। ବେତନଟିରୁ ତାପରେ ସେଇଠି ଦେଖିବା କୋଉଥିରେ ଯିବା ଦେଖିବା। ବାଏ ବାଏ, ଚଲ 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 ଚଲ। ବର୍ଷାଟା ବି ଟିକେ ଛାଡ଼ିଯିବ। ବିଦାୟ ଦିଅ ଏବେ ସଜନୀ, ସେମିତି ଗୀତଟା ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ ଇଏ ତ କାଲିଠୁ ଆସିଲା, ଇଏ ଯାଇନି କି ଏଯାଏଁ, ଏଠି କୋଉଠି ଘୁରୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବସ୍ରେ ଯାଇଥାନ୍ତି ବୋଲିକି ଆସିଲି, ଦେଖିଲା ବେଳକୁ ଗୋଟେ ବି ବସ୍ରେ ଟିକଟ୍ ମିଳିଲାନି। ସେଥିପାଇଁ ଲାଷ୍ଟ ଅପସନ୍ ଆମର ସୁପର ଫାଷ୍ଟରେ ହିଁ ଯିବି। ସେ ସୁପର ଫାଷ୍ଟରେ ଆସୁଛନ୍ତି ଦିଦି ଭାଇମାନେ ବି ଆସୁଛନ୍ତି, ସେମାନେ ସିଆଡ଼ୁ ତାଙ୍କ ରିଜର୍ଭେସନ୍ ଟିକଟ୍ ହେଇଯାଇଛି, ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ ହେଇକି ପଳେଇବା। ସିପୁନ ମାମୁଁ ଆସୁଛନ୍ତି, ସେ ଯିବେ ଛାଡ଼ିଦେଇ ଆସିବେ ଷ୍ଟେସନରେ। ଆଉ ଜେନେରାଲ ଟିକଟ୍ ଗୋଟେ କରିଦେବା। ବାପ, ଲାଇନ୍ ଭିଡ଼ ହବ ଆଜି ଟ୍ରେନ୍। ହାଇ ବ୍ରୋ, ଫାଇନାଲ ଦିଦି, ଫାଇନାଲି ପୁଣି ଥରେ ଏକାଠି ହେଇଗଲୁ। ଆଉ ଟ୍ରେନ୍ ବି ଛାଡ଼ିଦେଲା ବେତନଟିରୁ। ଗେହରି କରି ତ
ସିଟ୍ ଏଇଟାରେ ପାଇନି, ସିଏ ସିଟ୍ ପାଇନି।
ଗେହରି କରି ବସି ଯାଇଛୁ ରିଜର୍ଭେସନରେ, ଜେନେରାଲ ଟିକଟ କରାହେଇଛି। ଦେଖାଯାଉ, ବାସ୍ ପହଞ୍ଚିବାର ଅଛି ଭୁବନେଶ୍ୱର। ଛାଡ଼ିବା, ଏଡିଟ୍ ପରେ ଛାଡ଼ିବା। ଆଉ ବାଏ ବାଏ ମୟୂରଭଞ୍ଜ, ଟାଟା ଟାଟା। ବାପା ପହଞ୍ଚ ଗए, ଚାଲିବା, ପହଞ୍ଚିଗଲୁ।
ପହଞ୍ଚିଗଲୁ ଫାଇନାଲି।
ଭାଇ, ସେ ଆଜିକାର ଯୋଉ ଜର୍ଣ୍ଣି ନା, ସେ ଝଗଡ଼ାଟା ଏପିକ୍ ନୂତନ ଭାଇଙ୍କର,
ଏଣ୍ଟରଟେନମେଣ୍ଟ ପୁରା। ସେ ଝଗଡ଼ାଟା।
ସେଟା ମୁଁ ରେକର୍ଡିଂ କରିପାରିଲିନି, ଟେନସନରେ। ବାପରେ, ଭିଡ଼ ଅଛ ତ?
ଗାଇସ୍, ହାଲତ ଖରାପ।
ବେଡ୍ ବାଜିଗଲା। ମୋ ବସ୍କୁ ଜଗି ଜଗିକି ଗାଡ଼ି ଆସିଲାନି, ଲାଷ୍ଟରେ ଅଟୋ ଧରିକି ଆସ। ଓକେ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲା ଆମେ ଆମ ହସ୍ପିଟାଲ। ମାନେ ରୁମ୍ ଆଉ ଗଲୁନି, ଡାଇରେକ୍ଟ ମାନେ ହସ୍ପିଟାଲ ଯାଉଛୁ ଏବେ, ରୁମ୍ ଆଉ ଗଲୁନି, ଲେଟ୍ ହେଇଗଲା ତ ସେଇଥିପାଇଁ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଲୁ।
ପହଞ୍ଚି ନେବେ।
ଜର୍ଣ୍ଣି କରି କରିକି ବ୍ୟାଣ୍ଡ ବାଜିଗଲା। ଆଉ ଏଇ ଭିଡ଼ିଓରେ ଯଦି କିଛି ବି ଭଲ ଲାଗିଥିବ ଫ୍ରେଣ୍ଡସ୍, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଏଡ଼ିଟ୍ କରିବା ପାଇଁ ଲେଟ୍ ହେଇଯାଇଛି, ସେଥିପାଇଁ ଟିକେ ଲେଟ୍ରେ ଦେଖୁଛନ୍ତି ଭିଡ଼ିଓ, ସେଥିପାଇଁ ମୋତେ ମାଫ କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye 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 ସମସ୍ତେ।